କଳାହାଣ୍ଡି କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ ପୋଡ଼ାଗୁଡ଼ା ଗ୍ରାମ ପଞ୍ଚାୟତର ସ୍ଥିତି ସାନ ପୋଡ଼ୁଗା ଗ୍ରାମର ଗଣ୍ଡାରାମ ନିଆଲ ପତ୍ନୀ ମୁଲା ନିଆଲଙ୍କ ସବା ସାନ ପୁଅ ଜନ୍ମରୁ ଦିବ୍ୟାଙ୍ଗ। ସେ ସବୁ କଥା ଶୁଣିପାରେ, କିନ୍ତୁ କହିପାରେ ନାହିଁ। ତା ପାଟିରୁ ସବୁବେଳେ ଛେପ ପଡ଼ୁଥାଏ। କେବଳ ମା ବାପା ଅସ୍ପଷ୍ଟରେ କହିଥାଏ। ପୁଅର ଏହି ଅବସ୍ଥାରେ ଭାଙ୍ଗି ପଡ଼ିଛନ୍ତି ପତିପତ୍ନୀ। ଗଣ୍ଡାରାମ ଆର୍ଥିକ ଅଭାବରୁ ପୁଅ ମୁକୁନ୍ଦର ଚିକିତ୍ସା କରିପାରୁନାହିଁ। ତାଙ୍କ ଦୁଇ ଝିଅ ଓ ଦୁଇ ପୁଅ ମିଶି ଛଅ ପରିବାର। ଏମାନଙ୍କ ଭରଣ ପୋଷଣ ପାଇଁ ପତିପତ୍ନୀ ଦୁହେଁ କୁଲି ମଜୁରୀ କଲେ ହିଁ ଦୁଇ ଓଳା ଦୁଇ ମୁଠା ଖାଇବାକୁ ମିଳୁଛି। ଏହି ପରିସ୍ଥିତିରେ ମୁକୁନ୍ଦର ଚିକିତ୍ସା କେମିତି ବା କରିପାରିବେ? ଯଦି ସରକାରଙ୍କ ସହାୟତାରେ ଉନ୍ନତମାନର ଚିକିତ୍ସା ମିଳେ, କିଛିଟା ଉପକୃତ ହେବେ ବୋଲି ଆଶା ରଖିଛନ୍ତି ପରିବାର ଲୋକେ। ଦୀର୍ଘ 9 ବର୍ଷ ହେଲା ମୁକୁନ୍ଦକୁ କୌଣସି ସରକାରୀ ସହାୟତା ମିଳିନାହିଁ କି ଚିକିତ୍ସା ପାଇନାହିଁ, ନା ପାଉଛି ଦିବ୍ୟାଙ୍ଗ ଭତ୍ତା। ଯଦି ପ୍ରଶାସନ ମୁକୁନ୍ଦ ପ୍ରତି ଦୃଷ୍ଟି ଦେଇ ଚିକିତ୍ସା କରାଇ ଦିବ୍ୟାଙ୍ଗ ଭତ୍ତା ଯୋଗାଇ ଦିଆଯାଏ, ତେବେ ପରିବାର ଉପକୃତ ହେବେ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।